ସାବଧାନ! 11 ମେରୁ ଆରମ୍ଭ ହେବାକୁ ଯାଉଛି କାଳସର୍ପ ଯୋଗର ତାଣ୍ଡବ। ଚାରି ରାଶି ପାଇଁ ବଜାଇଲାଣି ବିପଦର ଘଣ୍ଟି। ଜାଣନ୍ତୁ ଏହି ତାଲିକାରେ ଆପଣଙ୍କର ରାଶି ନାହିଁ ତ? ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ସମସ୍ତ ଗ୍ରହ ରାହୁ ଏବଂ କେତୁଙ୍କର ମଝିରେ ଆସିଯାଆନ୍ତି, ସେତେବେଳେ କାଳସର୍ପ ଯୋଗ ସୃଷ୍ଟି ହୁଏ। ଆସନ୍ତା 11 ମେରୁ 26 ମେ ପର୍ଯ୍ୟନ୍ତ ଏହି ପ୍ରଭାବଶାଳୀ ଯୋଗ ସୃଷ୍ଟି ହେଉଛି, ଯାହା ଅନେକଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ଏବଂ ମାନସିକ ଚାପ ଆଣିପାରେ। ଏହି ସମୟରେ ବିଶେଷ କରି ଚାରୋଟି ରାଶିକୁ ଅଧିକ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ହେଉଛି ବୃଷ ରାଶି। ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ କିଛିଟା ଆହ୍ୱାନ ଆସିପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ ଏବଂ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ। ସେଥିପାଇଁ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଏହାପରେ କର୍କଟ ରାଶି। ମାନସିକ ଅସ୍ଥିରତା ଦେଖା ଦେଇପାରେ। ପରିବାର ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଏହା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାପରେ ରହିଛି ବିଛା ରାଶି। କ୍ୟାରିୟରରେ ବାଧାବିଘ୍ନ ଆସିପାରେ। ଚାକିରି କ୍ଷେତ୍ରରେ ବଦଳି କିମ୍ବା କାମର ଚାପ ବଢ଼ିବ। ବ୍ୟବସାୟୀମାନେ ନୂଆ ଚୁକ୍ତି କରିବା ସମୟରେ ସାବଧାନ ରୁହନ୍ତୁ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭଲ ଭାବରେ ପଢ଼ନ୍ତୁ। ଶେଷରେ ରହୁଛି କୁମ୍ଭ ରାଶି। ରାହୁଙ୍କର ସିଧାସଳଖ ପ୍ରଭାବ ଯୋଗୁଁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମୁଣ୍ଡବିନ୍ଧା କିମ୍ବା ଚକ୍ଷୁ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଦୂରଯାତ୍ରା ସମୟରେ ସତର୍କ ରୁହନ୍ତୁ। ତେବେ ଏହି କାଳ ସର୍ପ ଯୋଗରେ କ'ଣ କରିବେ? ପ୍ରତିଦିନ ଭଗବାନ ଶିବଙ୍କର ସେବା କରନ୍ତୁ। ଶିବଲିଙ୍ଗରେ ଜଳ ଏବଂ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମରେ 108 ଥର ଜପ କରନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ କଳା ରାଶି, କମ୍ବଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ସମ୍ଭବ ହେଲେ ନାଗ ଦେବତାଙ୍କ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ଘରେ ନାଗ ନାଗୁଣୀଙ୍କ ଯୋଡ଼ିକୁ ପୂଜା କରନ୍ତୁ। ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ ଏବଂ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ। କ'ଣ କରିବେ ନାହିଁ? ଏହି ସମୟରେ ଅର୍ଥାତ୍ 11ରୁ 26 ମେ ମଧ୍ୟରେ କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ନିଶାଦ୍ରବ୍ୟ ଏବଂ ଆମିଷ ଖାଦ୍ୟରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହାଦ୍ୱାରା ରାହୁଙ୍କର କୁପ୍ରଭାବ ବୃଦ୍ଧି ପାଏ। ପରିବାର କିମ୍ବା କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେୟାର ମାର୍କେଟ କିମ୍ବା କୌଣସି ଅଜଣା ବ୍ୟବସାୟରେ ବଡ଼ ଧରଣର ଅର୍ଥ ନିବେଶ କରନ୍ତୁ ନାହିଁ। ପିତାମାତା ଏବଂ ଗୁରୁଜନଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଏହା କଷ୍ଟ ବଢ଼ାଇଥାଏ। ତେବେ ଏହି କାଳ ସର୍ପ ଯୋଗ ସମୟରେ କେବଳ ସାବଧାନତା ଏବଂ ଭଗବାନ ଶିବଙ୍କ ଉପରେ ଆସ୍ଥା ରଖିଲେ ଆପଣ ସବୁ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ନିଜର ରାଶିର ଦୈନିକ ଅପଡେଟ୍ ଏବଂ ଜ୍ୟୋତିଷ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।